ଦେଖନ୍ତୁ ସାଙ୍ଗମାନେ, ଏଠି ଜାଲ ବସଉଛନ୍ତି ଏବେ। ମାଛ ପଡ଼ିନାହିଁ, ଜାଲ ବସଉଛନ୍ତି। ତାର ତ ହେ ମଝିରେ ଉଠେଇଛି, ଉଠେଇଛି। ହଁ, ଖସି ପଡ଼ିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରଜତ। ତ ବର୍ତ୍ତମାନ ମୁଁ ଏବେ ଅଛି ଆମ ପଡ଼ିଆ ପାଖାପାଖିରେ। ଦେଖିପାରୁଥିବେ କୋଉଭଳି ଭାବରେ ଅନ୍ଧାର କରିକି ଚାରିପଟୁ ରଖୁଛି ଆଉ ମେଘ ଟିକେ ଟିକେ ହେଉଛି। ଦେଖନ୍ତୁ, ମେଘ ଟୁପୁରୁଛି, ବର୍ତ୍ତମାନ ମେଘ ଟିକେ ଟିକେ ଟୁପୁରୁଛି। ଆଉ ମୁଁ ଅଛି ଆମ ଏବେ ପଡ଼ିଆ ସାଇଡ଼୍ରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଆମ ପଡ଼ିଆରେ ବହୁତ ସାରା ହେଉଛି, ମାନେ ବଜା ଯେଉଁ ବସନ୍ତି ଅନ୍ଧିଲି, ଆଉ ତା ସାଙ୍ଗକୁ ହେଉଛି ଜାଲ ବି ଏଠି ବସିଛନ୍ତି। ଦେଖନ୍ତୁ, ମାଛ ପଡ଼ିଛି ଏଠି, ହେଉଛି ଜାଲ ଖୋଲୁଛନ୍ତି। ତ ଚାଲନ୍ତୁ ଦେଖିବା, ଯିବା ସେଠିକି, କେଉଁ ମାଛ ପଡ଼ିଛି ଆପଣଙ୍କୁ ଦେଖାଉଛି। ତ ଚ୍ୟାନେଲକୁ ଆଉ ଗୋଟେ କଥା, ଚ୍ୟାନେଲକୁ ନୂଆ ଆସିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ କୋଉ ଭଳି ଭାବରେ ବର୍ଷା ହେଉଛି, ପାଣି ଦେଖନ୍ତୁ, ଟିକେ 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 ବର୍ଷା ହେଉଛି। ଆଉ ପାଗ ଦେଖନ୍ତୁ, ପୁରା କୋଉ ଭଳି ଭାବରେ ପାଗ ଦେଖନ୍ତୁ କରୁଛି, ପୁରା ଅନ୍ଧାର କରିକି ଚାରିପଟେ ଦେଖନ୍ତୁ ରଖିଛି। ଟିକେ ଟିକେ ଖାଲି ବର୍ଷା ହେଉଛି, ମାନେ ଟୁପୁରୁଛି ମେଘ, ବର୍ତ୍ତମାନ ଏଇନା ଟୁପୁରୁଛି। ଆଉ ଏ ପାଣିକି ଚାଲନ୍ତୁ ଦେଖୁଛି, ଜାଣିପାରିବେ ଆପଣ କେତେ ଜୋର ହେଉଛି ବର୍ଷା ହେଉଛି ବୋଲି। ଏ ସାଇଡ଼ର ଡ୍ରେନ୍ କରାହେଇଛି, ପାଣି ମାଣି ଆମର ଯାଉଛି। ରାସ୍ତା ଦେଖନ୍ତୁ, ଏ ରାସ୍ତା ମାନେ ଏବାଟେ ଡେଲି ଯିବା ଆସିବା ହେଉଛି। ରାସ୍ତା ଦେଖନ୍ତୁ କୋଉ ଭଳି ଭାବରେ ଟ୍ରାକ୍ଟର ନେଇକି କାଦ କରାହେଇଛି। ଦେଖନ୍ତୁ, ମାନେ ରାସ୍ତା କାଦ ହେଇଛି, ଖଣ୍ଡିଆ ଖାବରା ସବୁଆଡ଼େ ହେଇଛି। ଦେଖନ୍ତୁ, ସେଠି ଏଇ ଆଙ୍କିରି ଟ୍ରାକ୍ଟର ନେଇକି ସବୁ ରାସ୍ତା ଆଡ଼େ ସବୁ ଖରାପ କରିଦେଇଛନ୍ତି। ଦେଖନ୍ତୁ କୋଉ ଭଳି ଭାବରେ ଦେଖନ୍ତୁ ଏଠି ହେଇଛି। ଏଠି ଦେଖନ୍ତୁ, ଏସବୁ ଏଇ ଯୋଉ ପାଇପ୍ ଯାଇଥିଲା, ଯୋଉ ପାଇପ୍ ଲାଇନ୍ କାମ ହେଇଥିଲା ଏଇ କିଛି ମାସ ତଳେ। ଆଉ ହଉଛି ଏଠି ବି ସେ ହେଇଛି। ଆମ ଏଇଟା ଗାଁ ପୋଖରୀ, ଏଇଟା ଆମ ସାନ ପୋଖରୀ। ସେଠି ଯେଉଁ ଗୋଟେ ପୋଖରୀ ଅଛି, ସେଇଟା ହେଲା ଆମ ବଡ଼ ପୋଖରୀ। ସାନ ପୋଖରୀ ଦେଖନ୍ତୁ, ମାନେ କୋଉ ଭଳି ଇଏ ହେଇଛି ଦେଖନ୍ତୁ, ମାନେ ଘାସ ହେଇଛି ମଝିର ଖଣ୍ଡେ, ସେଠି ଖଣ୍ଡେ ଭଲ ଅଛି। ବାକି ଏପଟରେ ଦେଖନ୍ତୁ କୋଉ ଭଳି ଘାସ ହେଇଛି ଚାରିଆଡ଼େ। ଚାଲନ୍ତୁ ତାଙ୍କ ପାଖକୁ ଯିବା। ସେ ସେତୁ କାଣପୁର ମୁଁ ଆଇଲିଣି ଢେର କଣ, ସେତୁ କାଣପୁର ସେ ହେଉଛି ଖୋଲୁଛନ୍ତି, ଖୋଲି ପାରୁନାହାନ୍ତି। ଚାଲନ୍ତୁ ଦେଖିବା କ'ଣ କି ମାଛ ପଡ଼ିଛି। ଦେଖନ୍ତୁ କେତେ ଜୋର ଦେଖନ୍ତୁ ପାଣି ଚାଲିଛି ପୋଖରୀରୁ। ଏଇଟା ଆମ ପୋଖରୀରୁ ଦେଖନ୍ତୁ କେତେ ଜୋର ପାଣି ଚାଲିଛି। ଦେଖନ୍ତୁ, ପୁରା ସୁଅ ଭଳିଆ ଦେଖନ୍ତୁ ଚାଲିଛି। ଦେଖନ୍ତୁ କେତେ ଜୋର ପାଣି ଚାଲିଛି। ଏଠି ଅନ୍ଧିଲି ବସା ହେଇଛି, ଏଇଠି ମାଛ ପଡ଼ନ୍ତି, ଏଇ ଅନ୍ଧିଲ ଯୋଉ ମାଛ ପଡ଼ନ୍ତି ଦେଖିପାରୁଥିବେ। ଏଇଟା ହେଲା ଅନ୍ଧିଲି ବସା ହେଇଛି ଏଠି, ତାପରେ ଘୋଡ଼ା ନଦା ହେଇଛି। ତ ଦେଖନ୍ତୁ କେତେ ଜୋର ପାଣି ଯାଉଛି। ଏଇଠି ହଉଛି ଅନ୍ଧିଲ ମାଛ ପଡ଼ିବ। ଦେଖନ୍ତୁ କେତେ ବଡ଼ ପୋଖରୀଟେ, ମାନେ ଘାସ ହେଇକି ହାଂସୁଆତି ଯୋଉ ଯେଟା ହାଂସ ବୁଣା ହୁଏ ସେଇଗୁଡ଼ାକ ସବୁ ହେଇକି ପୋଖରୀଟା ପୁରା ମାନେ ଦଳ ଦଳ ହେଇକି ଦେଖାଉନି ଆଉ କିଛି। ତ ଚାଲନ୍ତୁ, ସେଠି ତାର ମାଛ ଖୋଲି ସାରିଲେଣି, ସେଠି ଜାଲ ପୁଣି ବସେଇ ହଉଛି। ଦେଖିବା ଚାଲନ୍ତୁ କୋଉ ମାଛ ପଡ଼ିଥିଲା, ଟିକେ ଦେଖିବା କି ମାଛ ପଡ଼ିଥିଲା। ପଡ଼ିଆ ଦେଖନ୍ତୁ କୋଉ ଭଳି ଟିକେ ଟିକେ ବର୍ଷା ହଉଛି। ପାଣିକି ଦେଖନ୍ତୁ କୋଉ ଭଳି ବର୍ଷା ହଉଛି ଟିକେ ଟିକେ। ଜାଲ ବସଉଛନ୍ତି ଏବେ। ନାଇଁ, ବତିଶ କି ମାଛ ଦିଆ ପଡିଥିଲା? ଏ ପରା ମାଛ ଖୋଲୁଥିଲ ନା କି ସବୁ? ବୁଡେଇଥିଲା, ସେଇଟା ଖୋଲୁଥିଲ ହାତଣପୁର। ଏଇଖିଣା ଆଣିଲ ବସେଇଲେ ନା ତାହେଲେ? ହଁ, ନା ମୁଁ କହୁଛି ମାଛ ପଡିଛି ବୋଧେ, ଖୋଲୁଛ ହାତ ଆଣପୁର। ଆଉ ଟିକେ ବତିଶ ହାଣିକି ଏଟା ଟାଣୁନୁ। ହଁ, ଆଉ ଟିକେ ହାଣିକି ଟାଣୁନୁ, ଏପଟ ଢେର ଅଛି। ନାଇଁ ନା, ବସେଇଲ ଏଇଖିଣା ଆଣିକି। ମୁଁ କହିଲି ସିନା ପଡିଛି ମାଛ ଇଏ କରୁଛ ବା। ରାତିରୁ ମୁଁ ଉଠିଥିଲି 2:30 ବେଳେ, 2:30 ପୂର୍ବରୁ ହେଲାଣି, 12ଟା 1 ମୁଣ ହେଲାଣି ମେଘ। ଦେଖନ୍ତୁ ସାଙ୍ଗମାନେ, ଏଠି ଜାଲ ବସଉଛନ୍ତି ଏବେ, ମାଛ ପଡ଼ିନାହିଁ, ଜାଲ ବସଉଛନ୍ତି। ତାର ତ ହେ ମଝିରେ ଉଠେଇଛି, ଉଠେଇଛି। ହଁ, ଖସି ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ଆମର ଜାଲ ପୋତା ଯିବ ଏବେ, ମାଛ ପଡ଼ିବେ। ବର୍ଷା ପୁରା ହଉଛି, ଦେଖନ୍ତୁ କୋଉ ଭଳି ଭାବରେ ଜାଲ ପୋତା ଯିବ, ମାଛ ପଡ଼ିବେ କିଣା। ନା, ମୁଁ ଇଏ କର ହଉ ଦେଖିପାରୁଛନ୍ତି।
ବସ ବସ ବସ, ଜାଲ ଭଲ ମାଣ୍ଡି ଦେ। ଦେଖନ୍ତୁ ସାଙ୍ଗମାନେ, ଏବେ ଜାଲ ଏଠି ବସା ସରିଗଲା, ପଳେଇ ଯିବା। କିଛି ସମୟ ପରେ ଆସିଲା ପରେ ପୁଣି ଯାଇକି ଦେଖିବା ହେଉଛି ମାଛ କେତେ ପଡ଼ିଲେ କି ନାହିଁ। କିଛି ସମୟ ପରେ ଆସିକି ପୁଣି ଦେଖିବା। ଏବେ ପଳେଇ ଦେଖନ୍ତୁ କେତେ ସାରା ଲୋକ ଦେଖନ୍ତୁ ପଡ଼ିଆକୁ ଆଇଛନ୍ତି। ବର୍ଷା ହେଉଛି କିନ୍ତୁ କେତେ ଲୋକ ଦେଖନ୍ତୁ ଆଇଛନ୍ତି, ସବୁ ଛୁଆ ଏସବୁ ଆସିଛନ୍ତି ହେଉଛି ପଡ଼ିଆକୁ ମାଛ ଧରା ହେଉଛି ନା ଜାଲର ସବୁ ଦେଖିତେ ଆସିଛନ୍ତି ଏବେ ସକାଳୁ ସକାଳୁ। ଏଠି ବି ଦେଖିଥିଲେ ତ ଅନ୍ଧିଲି ଏଠି ବସିଥିଲା ଗୋଟେ। ଦେଖନ୍ତୁ କୋଉ ଭଳିଆ ଭାବରେ ବର୍ଷା ହେଉଛି। ଅନ୍ଧିଲି ବର୍ଷା ହେଇଛି ଆଉ କେତେ ଜୋର ମେଘ ହଉଛି ଏଠି, ମାଛ ପଡ଼ିବେ ଆଉ। ତ ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ତ କିଛି ସମୟ ପରେ ଆଉ ଟିକେ ଆସିକି ଦେଖିବା ହେଉଛି କେତେ ମାଛ ପଡ଼ିଲେ କ'ଣ। ତ ଏଇଠି ରଖିବା, ପୁଣି ଆଉ ଟିକେ ପରେ ଭିଡ଼ିଓ ମାଛ ପୁଣି ଜାଲ ଉଠେଇଲା ପରେ ପୁଣି ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା।